କ୍ୟାନ୍ସରର ଲକ୍ଷଣ କ'ଣ? କିଭଳି ଚିକିତ୍ସା ଦ୍ୱାରା ବଞ୍ଚିବ ଜୀବନ? କାହିଁକି ହୁଏ ଲିଭର କ୍ୟାନ୍ସର? ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଲିଭର ସେଲ୍ଗୁଡ଼ିକର ଡିଏନ୍ଏରେ ମ୍ୟୁଟେସନ୍ ହେଲେ ଯକୃତ କର୍କଟ ହୁଏ। ଏହି କୋଷଗୁଡ଼ିକୁ ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଏ, ଯାହାଫଳରେ ଟ୍ୟୁମର ଗଠନ ହୁଏ। ଅଧିକ ଓ ଦୀର୍ଘ ସମୟ ଯାଏଁ ମଦ୍ୟପାନ ଯକୃତ ସିରୋସିସ୍, କ୍ରନିକ୍ ହେପାଟାଇଟିସ୍ ଓ ସି ସଂକ୍ରମଣ ଏବଂ ଫ୍ୟାଟି ଲିଭର ମଧ୍ୟ ଯକୃତ କର୍କଟ ରୋଗର କାରଣ ହୋଇପାରେ। ସାଧାରଣତଃ ଲିଭର କ୍ୟାନ୍ସରର ମୁଖ୍ୟ କାରଣ ହେଉଛି chronic viral hepatitis B C। ଏଥିରେ ଲିଭରରେ ନିରନ୍ତର ଫୁଲା ରହିଥାଏ। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ହେପାଟାଇଟିସ୍ ରୋଗ ହୋଇଥାଏ। ଏହା ଲିଭର ସିରୋସିସ୍ର ରୂପ ନିଏ, ଯାହାଫଳରେ ଲିଭରର ଦାଗ ଓ ଫୁଲା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ଯାହା ପର ସମୟରେ କର୍କଟ ରୂପ ନେଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ମଦ୍ୟପାନ କରନ୍ତି, ଲିଭର କ୍ଷତିଗ୍ରସ୍ତ ହୁଏ। ଏହା ଲିଭର ସିରୋସିସ୍ ହେବାର ଆଶଙ୍କା ବୃଦ୍ଧି କରେ, ଯାହା ଲିଭର କ୍ୟାନ୍ସରର କାରଣ ହୁଏ। ଏହା ବ୍ୟତୀତ ଫ୍ୟାଟି ଲିଭର, ଟାଇପ୍ 2 ମଧୁମେହ, ସ୍ଥୂଳତା ମଧ୍ୟ ଲିଭର କ୍ୟାନ୍ସରର ଆଶଙ୍କା ବୃଦ୍ଧି କରେ। ଯକୃତ କର୍କଟ ରୋଗର ଲକ୍ଷଣଗୁଡ଼ିକ ହେଉଛି ଅଧିକ ଓଜନ ହ୍ରାସ, ଭୋକ ହ୍ରାସ ଓ ଦିନସାରା ବହୁତ କମ୍ ଖାଦ୍ୟ ଖାଇବା, ପେଟର ଉପର ଡାହାଣ ପାର୍ଶ୍ୱରେ ଲଗାତାର ଯନ୍ତ୍ରଣା, ପେଟ ଫୁଲିଯିବା, ଚର୍ମ ଓ ଆଖି ହଳଦିଆ ପଡ଼ିବା, ବାରମ୍ବାର ବାନ୍ତି ହେବା, ପେଟର ଡାହାଣ ପାର୍ଶ୍ୱରେ ଗଣ୍ଠି ଭଳି ଅନୁଭବ, ଅତ୍ୟଧିକ ହଳଦିଆ ପରିସ୍ରା ଯିବା। ଯଦି ଆପଣ ଏହି ଲକ୍ଷଣଗୁଡ଼ିକ ମଧ୍ୟରୁ କୌଣସିଟି ଲଗାତାର ଅନୁଭବ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ।